ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ଅମାନିଆ ବ୍ୟବସାୟୀଙ୍କ ଉପରେ ପୁରୀ ତହସିଲଦାରଙ୍କ ଅଚାନକ ଚଢ଼ାଉ। ରାଜ୍ୟ ସରକାରଙ୍କ କୋଭିଡ-19ର ସଂକ୍ରାମକ ରୋଗକୁ ଏଡ଼ାଇବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗଣମାଧ୍ୟମରେ ହେଉ ବା ମାଜିଷ୍ଟ୍ରେଟ୍ ଓ ପୋଲିସ ମାଧ୍ୟମରେ ହେଉ, ଯାହା ବି କଲେ ଅମାନିଆ ମଣିଷ, ଅମାନିଆ ବ୍ୟବସାୟୀ ଏବଂ ଦୋକାନୀ ସାବାଡ଼ ନୁହନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଅମାନିଆ ମଣିଷଙ୍କ ପ୍ରାଦୁର୍ଭାବ ଅଧିକ ଥିବାରୁ ଚନ୍ଦନପୁର ଥାନା ଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ଅଞ୍ଚଳରେ କୌଣସି କାର୍ଯ୍ୟ ନଥାଇ ବିଭିନ୍ନ ଆଳ ଦେଖାଇ ବୁଲୁଥିବା ବାଇକ୍ ଆରୋହୀ ଓ ଦୋକାନ ଖୋଲିଥିବା ଅମାନିଆ ମଣିଷ ବ୍ୟବସାୟୀମାନଙ୍କୁ ପ୍ରଚଣ୍ଡ ରୁଦ୍ର ଖରାରେ ଖୋଦ୍ ପୁରୀ ତହସିଲଦାର ରବୀନ୍ଦ୍ର କୁମାର ପ୍ରଧାନ, ଚନ୍ଦନପୁର ଥାନା ଅଧିକାରୀ ଅଭିମନ୍ୟୁ ନାୟକ ପୋଲିସ ଫୋର୍ସ ଧରି ବାଇକ୍ ଆରୋହୀ ବ୍ୟବସାୟୀଙ୍କ ଉପରେ ଜୋରିମାନା ଆଦାୟ କରିବା ସହିତ ଦୋକାନ ସିଲ୍ କରୁଥିବା ଦେଖିବାକୁ ମିଳିଥିଲା। ଆସନ୍ତୁ ଶୁଣିବା ପୁରୀ ତହସିଲଦାର ଶ୍ରୀଯୁକ୍ତ ପ୍ରଧାନ ଏ ସମ୍ପର୍କରେ କଣ କହୁଛନ୍ତି ଆମ ନ୍ୟୁଜ୍ 27 ଓଡ଼ିଶା ପୁରୀ ଜିଲ୍ଲା ପ୍ରତିନିଧି।
ହେଲେ କ'ଣ ପାଇଁ ଆପଣ ଆଜି ଠିଆ ହେଇଛନ୍ତି? କ'ଣ ଘଟଣା କ'ଣ ସେ ସମ୍ପର୍କ?
ନାଇଁ, ଆମର ଯେଉଁ ଅଛି ରାଜ୍ୟ ସରକାରଙ୍କ ଯେଉଁ ପ୍ୟାଣ୍ଡେମିକ୍ ପାଇଁ ଆମର ଯେଉଁ ଚାଲିଛି ଅଭିଯାନ ଚାଲିଛି, କିଭଳି ଭାବେ ଲୋକ ସୁସ୍ଥ ରହିବେ, ଠିକ୍ ରହିବେ ଏବଂ 12ଟା ଯାହା ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି 12ଟା ଦୋକାନ ଖୋଲିବେ। ଆମେ ଦେଖିଲୁ ଆଜି ଏଭଳି ଗୋଟେ ବିରାଟ ଲୁଗା ଦୋକାନ ସେମାନେ ଅମାନ୍ୟ କରି ଇଏ କରିଛନ୍ତି। ଆମେ ତାଙ୍କ ଦୋକାନ ଏବେ ସିଲ୍ କରୁଛୁ ଆଉ।
ସାର୍, କେତେ ଆଦାୟ ହେଲାଣି ଆପଣଙ୍କର?
ହଁ, ଆମର ପୁରୀ ତହସିଲଦାରଙ୍କ ଅଣ୍ଡରରେ ଯେଉଁ ଯେଉଁ ଥାନାରେ ଦୁଇ ତିନି ଚାରିଟା ଥାନାରେ ଆମେ ଡେଲି ମଧ୍ୟ ଆଦାୟ କରୁଛୁ। ପରଦିନ ମଧ୍ୟ 11,000 ଟଙ୍କା ମୋର ଆଦାୟ ହେଇଛି ତହସିଲ ତରଫରୁ। ବିଭିନ୍ନ ଥାନାରେ ବି ଆଦାୟ ତାଙ୍କର ବି ଫାଇନ୍ କାଟୁଛନ୍ତି, ମାସ୍କ ବି ଚେକିଂ କରୁଛନ୍ତି। ଆମେ ଲୋକଙ୍କୁ ସଚେତନ କରିବା କଥା। ଆମେ ଏତେ କହିବା ସତ୍ତ୍ୱେ କିଛି ଅମାନ୍ୟ ଲୋକଙ୍କ ପାଇଁ ଏଭଳି ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ ସରକାରଙ୍କ ତରଫରୁ।
ସାର୍, ଆପଣ ତହସିଲଦାର ଅଛନ୍ତି?
ମୁଁ ତହସିଲଦାର ପୁରୀ ଅଛି।
ଆପଣଙ୍କ ନାଁଟା ଟିକେ କହିବେ?
ରବୀନ୍ଦ୍ର କୁମାର ପ୍ରଧାନ, ତହସିଲଦାର ପୁରୀ।
Thank you.
Puri ଜିଲ୍ଲାର ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।